ମିଥୁନ ରାଶିରେ ଏ ବର୍ଷ ଆପଣ ଭାବନ୍ତୁ ଯେ ଆପଣଙ୍କ ଭାଗ୍ୟ ଉଦୟ ହେଇଗଲା। ବହୁତ ଦିନରୁ ଯାହା ସବୁ ସ୍ୱପ୍ନ ଥିଲା, ସେ ସବୁ ସାକାର ହେଇଯିବ, 100% ହବ। କାରଣ ଭାଗ୍ୟ ଆପଣଙ୍କ ସହିତ ଏକଦମ 100% ଅଛି। କେବଳ ଆପଣଙ୍କୁ ସୁଇଚ୍ ମାରିବାର ଅଛି, ଲାଇଟ୍ ତ ଜଳିବ ହିଁ ଜଳିବ। ଠିକ। ଆଚ୍ଛା, ସେକେଣ୍ଡାରୀ କ'ଣ ହବ? ବହୁତ ସାରା ଶୁଭ ଖବର ମିଳିବ, ବହୁତ ସାରା ଶୁଭ ଖବର ମିଳିବ। ସେ ଶୁଭ ଖବରକୁ ସବୁ ମେଣ୍ଟେନ୍ କରିକି ରଖିକି ଡିସିସନ ନବା, କାରଣ ଅପରଚ୍ୟୁନିଟି ତ ଆସିବ। ଅପରଚ୍ୟୁନିଟି କି ଯଦି ବାଛିକି ଠିକ ସେ ନ ନେଇପାରିବେ, ତାହେଲେ ଭୁଲ ହେଇଯିବ। ତେଣୁ ଅପରଚ୍ୟୁନିଟି ଯେତେବେଳେ ଆସୁଛି, ତାକୁ ଟିକେ ନିଜର ମୁଣ୍ଡ ଖର୍ଚ୍ଚ କରନ୍ତୁ, ନିଜର ବୁଦ୍ଧି ବିବେକ ଖର୍ଚ୍ଚ କରିକି ତାକୁ ବାଛିକି ନିଅନ୍ତୁ। କାରଣ ସେଇଟା ଯଦି ସିଲେକ୍ସନ ଯଦି ଭୁଲ ହେଇଗଲା, ପୁଣି ପଛରେ ଭାବିବେ ଆରଟା ଭଲଟା ହେଇଥାନ୍ତା, ଏଇଟା ଖରାପ ହେଇଗଲା। ସେଇଟା ମେ ବି ଜବ୍ରେ ହଉ ବା ବିଜନେସ୍ ଏକ୍ସପାନ୍ସନରେ ହଉ, ବିଜନେସର ନୂଆ ବିଜନେସ୍ ଷ୍ଟାର୍ଟ କରିବା ହଉ ବା ମ୍ୟାରେଜ ଲାଇନ୍ ହଉ। କାରଣ ମ୍ୟାରେଜ ଲାଇନ୍ ପାଇଁ ଏଥର ବହୁତ ସୁବିଧା ଅଛି। ଆଉ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କମ୍ପିଟେଟିଭ ପ୍ରିପେୟାର ହେଉଛନ୍ତି, କିଛି ବି କରୁଛନ୍ତି, ସେମାନଙ୍କ କ୍ୟାରିୟର ଏଥର ସେଟ୍ ହେଇଯିବ। କିନ୍ତୁ ପ୍ରପର ଜାଗାରେ ଆପଣଙ୍କୁ ଯାଇକି ପହଞ୍ଚିବାର ଅଛି। ସେଇଟା ଟିକେ ନିଜର ବୁଦ୍ଧି ପ୍ରୟୋଗ କରି ଦେଖିକି ଠିକ ଜାଗାରେ ପଶିବେ, ନହେଲେ ଫସିଯିବାର ବି ବହୁତ ଚାନ୍ସେସ୍ ଅଛି। ଠିକ ଅଛି। ଆଉ କ'ଣ କରିବେ? ଟିକେ ଆଉ ଟିକେ ଅଧିକା ଭଲ ଫଳ ହେବା ପାଇଁ ବୁଧବାର ଦିନ ଓଁ ବୁଧାୟ ନମଃ ଏ କଥା ଜପ କରନ୍ତୁ, ନିହାତି କଲେ ଠିକ ରହିବେ। ଆଉ ଗୋଟେ ସବୁଠୁ ବଡ଼ କଥା ଯୋଉଟା ପ୍ରିକସନ ନେବେ, ଟିକେ କଥା କମ କୁହନ୍ତୁ, ଟିକେ ଚୁଗଲି କମ କରନ୍ତୁ। ଯଦି କଥା ଅଧିକା କହିବେ, ୟା କଥା ତା କଥା ତା କଥା ନେଇ କହିବେ, ଏ ଯୋଉ ଭାଗ୍ୟ ଭଲ ଅଛି କହିଲି, ସେଟା ଠିକ ବିପରୀତ ହେଇଯିବ। ବୁଝିପାରିଲେ କି ନାହିଁ? ତେଣୁ ଯଦି ବାକ୍ ସଂଯମତା ନ କରିବେ, ଏ ବର୍ଷ ବହୁତ ହଇରାଣ ହେବେ। ବାକ୍ ସଂଯମତା କରନ୍ତୁ, ଅଧିକା ଓଭର ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ହଁ, ମିଳିଯିବ, ଅଧିକା ମିଳିଯିବ, ତେଣୁ ଲୋଭରେ ଅଧିକା କରିଦେବି, ସେ କଥା ନାହିଁ। ସେମିତି କରନ୍ତୁ ନାହିଁ। ତାହେଲେ ଯାଇକି ଏଇ ଯୋଉ 2024 ବର୍ଷ ସବୁଠୁ the greatest year, memorable year ଆପଣଙ୍କ ପାଇଁ ହେଇଯିବ। ଓಂ ବୁଦ୍ଧାୟ ନମଃ। ବୁଦ୍ଧକୁ ସ୍ମରଣ କରନ୍ତୁ, ଯେଉଁମାନେ ଗୁରୁଜନ ଅଛନ୍ତି ତାଙ୍କ କଥା ମାନନ୍ତୁ, ଆଉ ଟିକେ କଥା କମ କୁହନ୍ତୁ। ସାଇଲେଣ୍ଟ ସିଟିଂ ପ୍ରାକ୍ଟିସ କରନ୍ତୁ ନା, ଗୋଟେ ଦିନ ପୁରା ନୀରବ ରୁହନ୍ତୁ, ଏମିତି ସବୁ ପ୍ରାକ୍ଟିସ କରନ୍ତୁ। ଏମିତି କଲେ ହିଁ ଠିକ ହେବେ। ଆଉ ମୁଣ୍ଡ ଅଲଗା ଆଡ଼କୁ ଦିଅନ୍ତୁ ନାହିଁ, ସ୍ପିରିଚୁଆଲିଟି ଆଡ଼କୁ ଆଣନ୍ତୁ, ତାହେଲେ ଯାଇକି ଡିସିସନ ମେକିଂ ଠିକ ହେଇପାରିବ। ଜୟ ଜଗନ୍ନାଥ।